ବିଦ୍ୟାଳୟ ଦ୍ୱାରା ସାମ୍ବିଧାନିକ ମୂଲ୍ୟବୋଧ ଓ ପ୍ରଗତିଶୀଳ ସମାଜ ଏକ ଏକ୍ସଟ୍ରା ମୁରାଲ ରେକର୍ଡ ସିରିଜ ନୂତନ ସମ୍ମିଳନୀ କକ୍ଷଠାରେ ଆଜି ଆୟୋଜିତ ହୋଇଥିଲା। କୁଳପତି ପ୍ରଫେସର ଦାସ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଏହି ସମ୍ମିଳନୀରେ PG councillor chairman professor Pratap Kumar Mohanty ଏବଂ ଇତିହାସ ବିଭାଗର ଡକ୍ଟର ସଦାନନ୍ଦ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ସାମ୍ବିଧାନିକ ମୂଲ୍ୟବୋଧ ଓ ପ୍ରଗତିଶୀଳ ସମାଜ ଶୀର୍ଷକ ଏକ ବିଷୟବସ୍ତୁ ରାଜନୀତି ବିଜ୍ଞାନର ଅବସରପ୍ରାପ୍ତ ଅଧ୍ୟାପକ ପ୍ରଫେସର ବିଜୟ କୁମାର ବହିଦାରଙ୍କର ଦ୍ୱାରା ଉପସ୍ଥାପିତ କରାଯାଇଥିଲା। ଏହି ସମ୍ମିଳନୀରେ ପ୍ରଫେସରମାନେ ଏବଂ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରଫେସର ବହିଦାର ସମ୍ବିଧାନର ମୂଲ୍ୟ ବୁଝାଇଥିଲେ। ତାଙ୍କ ବକ୍ତୃତାରେ ସେ ସମ୍ବିଧାନରେ ଥିବା ଅଧିକାର ଓ କର୍ତ୍ତବ୍ୟ ବିଷୟରେ କହିଥିଲେ। ଦେଶର ପ୍ରତ୍ୟେକ ନାଗରିକମାନଙ୍କର ସମ୍ବିଧାନର ଆଇନ ସମ୍ବନ୍ଧରେ ଜ୍ଞାନ ରହିବା ଆବଶ୍ୟକ, ଯାହାଫଳରେ ନାଗରିକମାନେ ଯେପରି ନିଜର ଅଧିକାର ବିଷୟରେ ଅବଗତ ହୋଇପାରିବେ। ଭାରତୀୟ ସମ୍ବିଧାନରେ ଥିବା ନ୍ୟାୟ, ସତ୍ୟତା, ସମାନତା ଏବଂ ମର୍ଯ୍ୟାଦା ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରିଥିଲେ। ବିଶ୍ୱବିଦ୍ୟାଳୟର ପ୍ରଫେସର ଏବଂ ଛାତ୍ରଛାତ୍ରୀମାନେ ପ୍ରଫେସର ବହିଦାରଙ୍କୁ କିଛି ପ୍ରଶ୍ନ କରିଥିଲେ ଏବଂ ପ୍ରଫେସର ସେମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। କୁଳପତି ଡକ୍ଟର ଗୀତାଞ୍ଜଳି ଦାସ ପ୍ରଫେସର ବହିଦାରଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଅବସରରେ ରାଜନୀତି ବିଜ୍ଞାନ ବିଭାଗର ନୂତନ ମ୍ୟାଗାଜିନ୍ ଇ ନ୍ୟୁଜ୍ ଲେଟର ଉନ୍ମୋଚନ କରାଯାଇଥିଲା।
Views, your comments, your questions on all that I am going to present before you. I hold a book on the Indian Constitution. This looks quite big and maybe frightening. The Indian Constitution happens to be the longest one. Well, that is not what I am going to discuss. I am going to discuss the values. But then the Constitution is a document which has that. As a teacher of political science, I rarely taught, of course, I told the students of political science department that I call my subject politics rather than political science. I have problem with the word science. I teach politics. But formally it is known as political science. Well, as a teacher of that, in the classrooms I rarely taught.
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।